ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବ୍ରାହ୍ମଣଛେଣ୍ଡିଆ ଗ୍ରାମ ପଞ୍ଚାୟତଠାରେ ବ୍ରାହ୍ମଣଛେଣ୍ଡିଆ ସରପଞ୍ଚ ମନୋଜ କୁମାର ନାୟକଙ୍କ ସଭାପତିତ୍ୱରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ଧର୍ମଗଡ଼ ସରପଞ୍ଚ ସଂଘର ସଭାପତି ହାତୀରାମ ଦୁର୍ଗା, ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ, ସମିତି ସଭ୍ୟା ଇନ୍ଦୁମତୀ ମାଝୀ, ଝିଲିପା ଗ୍ରାମ ପଞ୍ଚାୟତ ସରପଞ୍ଚ ବିଭୁଦତ୍ତ ପ୍ରଧାନ, ନାୟବ ସରପଞ୍ଚ ସୀତା ମାଝୀ, ମିଶନ ଶକ୍ତି ମହିଳା, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ରାଜ୍ୟ ସରକାରଙ୍କର ପ୍ରୟାସ ଓ ପଞ୍ଚାୟତ ସ୍ତରୀୟ ସଚେତନତା ସମ୍ପର୍କରେ ଅତିଥିମାନେ ନିଜ ନିଜ ମନ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଗ୍ରାମମାନଙ୍କରୁ ଅନେକ ନୃତ୍ୟଶିଳ୍ପୀମାନେ ଆସି ନିଜ ନିଜ ନୃତ୍ୟ ପରିବେଷଣ କରିଥିବା ବେଳେ ଘୁମୁରା ଦଳ ଓ ବଜାଶାଳକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ହିମାଂଶୁ ପଣ୍ଡା ସଂଯୋଜନା କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ମିନିକେତନ ମାଝୀ, ଗ୍ରାମ ରୋଜଗାର ସେବକ ସମେତ ପଞ୍ଚାୟତ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନତା କାର୍ଯ୍ୟକ୍ରମ ଏଇଟା। ତାର ଉଦ୍ଦେଶ୍ୟ ହେଲା ଆମର ଗ୍ରାମାଞ୍ଚଳର ଭିତ୍ତିଭୂମି କିଭଳି ଭାବରେ ସୁଦୃଢ଼ ହେବା, ଏଇଟା ହେଲା ଆମ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଆମର ପ୍ରତ୍ୟେକ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ନିଶ୍ଚିତ ଭାବରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ଆମ ଗ୍ରାମାଞ୍ଚଳରେ ଯଦି ବିକାଶ ହେବ, ଲୋକମାନେ ଯଦି ସଚେତନ ନ ହେବେ, ଏଇ ସଚେତନ ଉପରେ ଏଇଟା ଏଇ ପ୍ରୋଗ୍ରାମଟା ହେଇছে। ଆଉ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ସାର୍ଙ୍କୁ କି ଆମେ ପ୍ରତ୍ୟେକ ଆମେ ହେଉଛି ତଳସ୍ତରର, ଏହି ତଳସ୍ତରରେ ଯଦି ଆମେ ସଚେତନ କରିବୁ, ଲୋକମାନଙ୍କୁ ଜାଗୃତ କରିବୁ, ନିଶ୍ଚିତ ଭାବରେ ଓଡ଼ିଶା ଜଣେ ଏକ ନମ୍ବର ରାଜ୍ୟ ହିସାବରେ ପରିଗଣିତ ହେବ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।